ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ପୁରା ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯୋଉଟାକି କ୍ୱାଣ୍ଟମର ଲଙ୍ଗ କ୍ୱେଶ୍ଚିନ୍ ବାରମ୍ବାର ସବୁ ସେମିଷ୍ଟର ଆସୁ, କ'ଣ କହୁଛେ, ସବୁ ଇୟର ଆସୁଛି ହିଁ ଆସୁଛି, ବୁଝିପାରିଲ ପିଲେ? ସବୁ ଇୟର ଏଇ କ୍ୱେଶ୍ଚିନ୍ଟା ରିପିଟେଡଲି ଆସୁଛି। That is called ପିଲେ ତୁମର ଏରେନଫେଷ୍ଟ ଇକ୍ୱେସନ୍ କିମ୍ବା ଏରେନଫେଷ୍ଟ ଥିଓରମ୍, ତମେ ଯାହା କହିପାରିବ, ହେଲା। ତ ୟାର long question derive the Ehrenfest theorem କିମ୍ବା ଡିରାଇଭ୍ ଦ ଏରେନଫେଷ୍ଟ ଇକ୍ୱେସନ୍, ସେଟା ବାରମ୍ବାର ଏକ୍ଜାମରେ ଆସୁଛି, ହେଲା। ତ ଦେଖ ପିଲେ, ୟାକୁ ଡେରିଭେସନଟା ମୁଁ ଡିଟେଲ୍ସରେ ଡେରିଭେସନଟା କରୁଛି, ତ ଧ୍ୟାନ ସେ ଦେଖ, ଯାହାଦ୍ୱାରା କି ତମେ ସବୁ ଜିନିଷ ଜାଣିଯିବ କି କେମିତି ଡେରିଭେସନ ହେଉଛି, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ଡିରାଇଭ୍ କରିବା ପୂର୍ବରୁ ତ ମୁଁ କହୁଛି, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଯଦି ଫୁଲ୍ କ୍ଲାସେସ୍, ଫୁଲ୍ ଡେରିଭେସନ ସବୁ ଜିନିଷ ଦେଖିବାକୁ ଚାହୁଁଛ, ତ ଫଟାଫଟ ଆମ ଗ୍ରୁପରେ ଜଏନ୍ ହେଇଯାଅ। ତମ fifth semester math honours, physics honours ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୁମର quantum physics, nuclear physics, solid state physics, ବୁଝିପାରିଲ ପିଲେ, ସବୁ ପେପର, ଷ୍ଟାଟିଷ୍ଟିକାଲ ରହିଲା କ'ଣ ତୁମର କ୍ଲାସିକାଲ ଡାଇନାମିକ୍ସ, ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ କହୁଛି, ଟ୍ୟୁସନ୍ ପାଇଁ ଜମା ଟେନସନ୍ ହେବା ଦରକାର ନାହିଁ। ଆମ ଗ୍ରୁପରେ ଜଏନ୍ ହେଇକି ସବୁ ପେପର ତମେ ଆରାମସେ ପଢ଼ିପାରିବ। ବହୁତ ସାରା ପିଲା ଘରେ ବସିକି ଫୁଲ୍ କୋର୍ସ ଆମ ଚ୍ୟାନେଲ ମାଧ୍ୟମରେ କମ୍ପ୍ଲିଟ୍ କରୁଛନ୍ତି, ହେଲା। ତ ଓନ୍ଲି କେତେ ପିଲେ ଦେଖ, ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି କେତେ ନେଉଛୁ ପିଲେ? 300 ରୁପିସ୍। ଓନ୍ଲି କେତେ ପିଲେ? 300 ରୁପିସ୍, ହେଲା। ତ ଇଚ୍ ପେପରକୁ ଆମର କେତେ ନିଆଯାଉଛି? ଓନ୍ଲି 300 ରୁପିସ୍। ତ ଟୋଟାଲ ଚାରିଟା ପେପର ତମର 1200 ରୁପିସ୍ରେ ଆରାମସେ ଫୁଲ୍ କୋର୍ସ ଘରେ ବସିକି କମ୍ପ୍ଲିଟ୍ ହେଇଯିବ, ହେଲା। ତ କ'ଣ ରହିବ? ସବୁ ଜିନିଷର ଡିଟେଲ୍ କ୍ଲାସ୍ ରହିବ, ଡିଟେଲ୍ସ ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ପ୍ଲସ୍ ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ବୁଝିପାରିଲ? ତମକୁ ଆଉ ଏକ୍ସଟ୍ରା ଟଙ୍କାଟେ ବି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ ସବୁ ଭିଡ଼ିଓ ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ତମେ ଗ୍ରୁପରେ ଜଏନ୍ ହେଲା ପରେ ହିଁ ଫୁଲ୍ କୋର୍ସକୁ ଦେଖିପାରିବ, ଠିକ୍ ଅଛି ପିଲେ? ଚାଲ ଷ୍ଟୁଡେଣ୍ଟ, ଟପିକକୁ ଆସିବା, ହେଲା। ତ ଫାର୍ଷ୍ଟ ଦେଖିବା ଏରେନଫେଷ୍ଟ ଇକ୍ୱେସନ୍ କହୁଛି କ'ଣ। ଫାର୍ଷ୍ଟ ତାର ଡେଫିନେସନକୁ ଦେଖିବା, ହେଲା। କ'ଣ କହିଛି? In quantum mechanics the expectation value of the operator, କ'ଣ କହନ୍ତି ପିଲେ? Expectation value of the operator. ଦେଖ, ତ ୟା ପୂର୍ବରୁ ଆମେ ପିଲେ ଏକ୍ସପେକ୍ଟେସନ୍ ଭ୍ୟାଲୁ ଅଫ୍ ପୋଜିସନ୍, ହେଲା, ଏକ୍ସପେକ୍ଟେସନ୍ ଭ୍ୟାଲୁ କ'ଣ ତା ବିଷୟରେ ଡିଟେଲ୍ସରେ ପଢ଼ିଥିଲୁ। ଏକ୍ସପେକ୍ଟେସନ୍ ଭ୍ୟାଲୁ ଅଫ୍ ପୋଜିସନ୍ କ'ଣ, ଏକ୍ସପେକ୍ଟେସନ୍ ଭ୍ୟାଲୁ ଅଫ୍ ମୋମେଣ୍ଟମ୍ କ'ଣ, ବୁଝିପାରିଲେ, ଏକ୍ସପେକ୍ଟେସନ୍ ଭ୍ୟାଲୁ ଅଫ୍ ଏନର୍ଜି କ'ଣ, ତ ସବୁ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଥିଲୁ। Expectation value of kinetic energy କ'ଣ, ସବୁ ଜିନିଷ ବିଷୟରେ ଡିଟେଲ୍ସରେ ପଢ଼ିଥିଲୁ। ତ ସେଇଟା ହିଁ ସେ କହିଛି, in quantum mechanics the expectation value operator। ତ ଏମିତି ଆମେ ଲେଖୁ, ତ ଏଇଟା କ'ଣ ଏକ୍ସପେକ୍ଟେସନ୍ ଭ୍ୟାଲୁର ସିମ୍ବଲ, ହେଲା, less than greater than sign ଭିତରେ ରହିବ। Corresponding to all dynamical variable follow some relation, ହେଲା, as the classical mechanics. It is because the motion of the wave packet, ହେଲା, motion of the wave packet should agree with the motion of the corresponding classical କ'ଣ ରହିଲା ପାର୍ଟିକଲ, ହେଲା। କ'ଣ କହିଲା? ଆମେ expectation value of the particle, ହେଲା, କିମ୍ବା expectation value operator corresponding to all dynamical variable, ଯେତିକି ସବୁ ଡାଇନାମିକାଲ ଭେରିଏବଲ ଅଛି ସମସ୍ତଙ୍କୁ ଆମେ କ'ଣ ୟୁଜିଂ ଏକ୍ସପେକ୍ଟେସନ ଭେରିଏବଲ ତାକୁ ଏକ୍ସପ୍ରେସ କରିପାରିବା, ହେଲା। To follow some relation, ହେଲା, follow some relation in mechanics. It is because the motion of the wave particle, କ'ଣ, motion of the wave packet should agree with motion of the corresponding classical କ'ଣ ରହିଲା classical particle, ହେଲା, classical particles, ହେଲା। ତ ଦେଖ, ଏଇଟାକୁ ତମେ କହିପାରିବ, ଏଇଟା ଯଦି ଏକ୍ଜାମରେ ଡେଫିନେସନ ପଡ଼ିଛି ତ ଏଇଟା ଲେଖିଲ, ହେଲା, ଆଉ ତାର ଲେଖିବ। ତ ମୋସନ ଦେଖ ପିଲେ, ଏଇଟା 1D ପାଇଁ, ମତଲବ ୱାନ୍ ଡାଇମେନସନ, ଏଇଟା କ'ଣ ଥ୍ରୀ ଡାଇମେନସନ, ହେଲା। ତ କ'ଣ ରହିଲା d by dt, ମତଲବ ଡେରିଭେଟିଭ ଅଫ ପୋଜିସନ ଅପରେଟର, ହେଲା, ଡେରିଭେଟିଭ ଅଫ ପୋଜିସନ କିମ୍ବା ଏକ୍ସପେକ୍ଟେସନ ଭ୍ୟାଲୁ ଅଫ ପୋଜିସନ କାହା ସହିତ ସେମ୍ ହବ ତମର? କାହା ସହିତ ସେମ୍ ହବ? ମୋମେଣ୍ଟମ ସହିତ ସେମ୍ ହବ। Momentum divide expectation value of momentum by m, ହେଲା। ଡେରିଭେଟିଭ ଅଫ କ'ଣ ରହିଲା ପୋଜିସନ ମୋମେଣ୍ଟମ, କ'ଣ ରହିଲା ତମର ପିଲେ? ମୋମେଣ୍ଟମ, ହେଲା, କ'ଣ ରହିଲା? ମୋମେଣ୍ଟମ, ହେଲା। ପି ହେଉଛି ତମର ମୋମେଣ୍ଟମ, କାହା ସହିତ ସେମ୍ ହବ? ତମର ଫୋର୍ସ ସହିତ ସେମ୍ ହବ। କ'ଣ ରହିଲା? ଫୋର୍ସ ସହିତ ସେମ୍ ହବ, ହେଲା। ସିମିଲାରଲି 3D ରେ ଲେଖ, 3D ରେ x ଜାଗାରେ r ଲେଖିଛ, କାହିଁକି? R ହେଉଛି ପିଲେ ତମର ପୋଜିସନ ଭେକ୍ଟର, ତମେ ଜାଣିଛ x I cap, y j cap plus z k cap, ହେଲା। ତ ପୋଜିସନ ଭେକ୍ଟରକୁ ଇନ୍ ଟର୍ମସ୍ ଅଫ ଆମେ r ରେ ରିପ୍ରେଜେଣ୍ଟ କରୁ, ହେଲା। କାହା ସହିତ ସେମ୍ ହବ? P by m same, ହେଲା। ଆଉ d by dt of position କ'ଣ ରହିଲା ତମର ମୋମେଣ୍ଟମ, କାହା ସହିତ ସେମ୍ ହବ? ଫୋର୍ସ, କ'ଣ ରହିଲା? ଫୋର୍ସ ସହିତ। ଏ ରହିଲା 3D ପାଇଁ, ଏ ରହିଲା ତମର 2D ପାଇଁ, ସରି, 1D ପାଇଁ, ହେଲା। ତ ଫର୍ଷ୍ଟ ଡେରିଭେସନ ଆମେ ଏଇଟା କରିବା, ଏଇଟା ହେଉଛି ତମର ଫର୍ଷ୍ଟ ଡେରିଭେସନ, ହେଲା। ତ ଦୁଇଟା ପାର୍ଟରେ କରିବା, ଏଇଟା ପାର୍ଟ 1। ତ ପାର୍ଟ 1ରେ ଏଇ ଡେରିଭେସନଟା କରିବା କି ଡେରିଭେସନ ଅଫ ପୋଜିସନ କ'ଣ ରହିଲା? Derivation of expectation value of position, x ହେଉଛି ଏକ୍ସପେକ୍ଟେସନ ଭ୍ୟାଲୁ ଅଫ ପୋଜିସନ, କାହା ସହିତ ସେମ୍ ହବ? Expectation value of momentum divided by m, ବୁଝିପାରିଲ ପିଲେ? ତ ଦେଖ, ଫାର୍ଷ୍ଟ କେମିତି କରିବା ଟିକେ ଧ୍ୟାନ ସେ ବୁଝ, ହେଲା। ତ ୟା ପୂର୍ବରୁ ମୁଁ ତୁମକୁ ଫାର୍ଷ୍ଟ କହିବି ପିଲେ, ଯୋଉ expectation value of position, expectation value of momentum, expectation value of kinetic energy, expectation value of energy, ସବୁ ଜିନିଷ ମୁଁ ଡିରାଇଭ୍ କରିସାରିଛି, ସେଗୁଡ଼ା ତମେ ଦେଖିଦିଅ, ହେଲା। ତ first we have to take, ହେଲା, ଏବେ ଏକ୍ସପେକ୍ଟେସନ ଭ୍ୟାଲୁ ଫର୍ମୁଲା କ'ଣ ପିଲେ? ଏକ୍ସପେକ୍ଟେସନ ଭ୍ୟାଲୁ ଅଫ x, ହେଲା। ତ ଏକ୍ସପେକ୍ଟେସନ ଭ୍ୟାଲୁ ଅଫ x କେତେ ପିଲେ? Expectation value of x is equal to minus infinite to infinite କେତେ ପିଲେ? Psi star psi star x cap psi dx, ଠିକ୍ ଅଛି ପିଲେ?
Psi star x cap psi dx ହେଲା। ଏବେ ତମେ ଜାଣିଛ x cap is equal to ତା ଭ୍ୟାଲୁ କେତେ? X ସହିତ ସେମ୍ ହେଲା। X operator କାହା ସହିତ ସେମ୍? X ସହିତ ସେମ୍ ହେଲା। ତାହେଲେ ଲେଖିପାରିବ minus infinite to infinite psi star x psi dx ହେଲା। ତ ଦେଖ ଲେଖା ହେଇଛି ହେଲା, କ'ଣ ଲେଖା ହେଇଛି? ଏକ୍ସପେକ୍ଟେସନ ଭ୍ୟାଲୁ ଅଫ୍ x କାହା ସହିତ ସେମ୍ ରହିଲା ପିଲେ? Minus infinite to infinite psi star x psi dx, ଠିକ୍ ଅଛି। ଏବେ କହିଛି differentiate both side with respect to t ହେଲା। ତ ଦି ସାଇଡ୍ରେ ମୁଁ ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡିଫରେନ୍ସିଏଟ୍ କରିବି। କ'ଣ କରିବି ପିଲେ? ଡେରିଭେଟିଭ୍ କରିବି। ତ କ'ଣ ମିଳିବ ଟିକେ ଦେଖିବା। ତ ଦେଖ ପିଲେ, ଏଇ ସାଇଡ୍ଟାକୁ ତମେ ନୋଟ୍ ଡାଉନ୍ କରିଦିଅ ହେଲା। ଚାଲ, ତ କ'ଣ କରିବା? ତାକୁ ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡେରିଭେଟିଭ୍ କରିବା। ତ ଆମକୁ ମିଳିଛି କେତେ? X expectation value of minus infinite to infinite psi star x psi star x psi dx ଆମକୁ ଏତିକି ମିଳିଛି ହେଲା। ତ ୱିଥ୍ ରେସ୍ପେକ୍ଟ ଟୁ ଡେରିଭେଟିଭ୍ କର। ତ ଲେଫ୍ଟ ସାଇଡ୍ରେ କ'ଣ ଲେଖିବ? D by dt of expectation value of x is equal to କ'ଣ ଲେଖିଲ ପିଲେ? Minus infinite to infinite x କ'ଣ ଲେଖିଲ ପିଲେ? X କୁ ବାହାର କରିଦେଲ, d by dt of ହେଲା ସାଇ ଷ୍ଟାର ସାଇ ହୋଲ୍ରେ କେତେ ରହିଲା ପିଲେ? Dx। ହୋଲ୍ରେ କେତେ ରହିଲା? Dx, ଠିକ୍ ଅଛି। ଏବେ ୟାର କ'ଣ କରିବା? ଇଣ୍ଟୁ ଫର୍ମୁଲା ପକାଇବା, ପ୍ରଡକ୍ଟ ରୁଲ୍। ତ ପ୍ରଡକ୍ଟ ରୁଲ୍ ଜାଣିଛ ପିଲେ? ହଁ। ତ minus infinite to infinite x, ତ ଫର୍ଷ୍ଟ କ'ଣ ପିଲେ ଦେଖ, first derivative of second plus second derivative of second, କ'ଣ? First derivative second, second derivative first, ଠିକ୍ ଅଛି। ଏତିକି ରହିଲା ଇଣ୍ଟୁ dx ହେଲା। ତ ସେଇଟା ଲେଖା ହେଇଛି ଦେଖ ପିଲେ, first derivative of second plus second derivative of first ହେଲା। ତ ଭଲସେ ଲେଖ, ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍ x କୁ x ରହିଲା, ଫର୍ଷ୍ଟ ସାଇ ଷ୍ଟାର ହେଲା, କ'ଣ ରହିଲା ପିଲେ? ଡେରିଭେଟିଭ୍ ଅଫ୍ ହେଲା d psi by dt plus psi d psi star by dt ଏତିକିର dx, ବୁଝିପାରିଲ? ତ ଏତିକି ଆମେ କ'ଣ ତାକୁ ଦେଲୁ ଇକ୍ୱେସନ୍ ନମ୍ବର 1 ହେଲା। ତ d by dt of derivative of expectation value ହେଲା is equal to ଆମକୁ କେତେ ମିଳିଲା? ଏତିକି ମିଳିଲା, ଠିକ୍ ଅଛି। ଆମେ ୱିଥ୍ ରେସ୍ପେକ୍ଟ ଟୁ କୋଉଥିରେ ଡେରିଭେଟିଭ୍ କରୁଛୁ? ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡେରିଭେଟିଭ୍ କରୁଛୁ, ବୁଝିପାରିଲ ପିଲେ? ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର।